Friends, good morning. Hi friends, good morning. କେମିତି ଅଛନ୍ତି ଆପଣମାନେ? ଆଉ ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ହେଉଛି ବାର, ହେଉଛି ଆଜି ମମି କି ବାର ଆଜି? ହଁ, ଆଜି ହେଉଛି ବୁଧବାର। ଆଉ ତାରିଖ ଫାରିଖ ମୋର ମନେ ନାହିଁ। ଆଉ ଏଇଠି ମୁଁ ଦେଖନ୍ତୁ ଭାତଟା ବସେଇ ଦେଇଛି। 23 ତାରିଖ ଆଜି, 23 ତାରିଖ। ମମି ଆମର ଏଇଠି ବସିକି ଚା ପିଉଛନ୍ତି। ତ 10ଟା 55 ହେଇଗଲାଣି। ଆମର ରୋଷେଇବାସ ଆଜି ମାଛ ତରକାରୀ ହେବ। ଆଉ ଜଷ୍ଟ ଏବେ ମୁଁ ଖାଇକି ଆସିଲି, ଝିଅ ଖେଳୁଛି ମୋର। ଆଉ ତ ଆଜି ମାଛ ତରକାରୀ କରିବି ଆଉ ମାଛ ବି ବାଛିବାର ଅଛି। ତ ମାଛ ଛାଡ଼ି ଦେଇକି ମମି ଏଇଠି ବସିଛନ୍ତି, ବିଲେଇ ଆସିକି ଖାଇଦେବ। ତ ଧୂଆଁ ପ୍ରବଳ, ତା ଭିତରେ ପ୍ରବଳ ଧୂଆଁ ହେଉଛି। ଆଉ ମମି ଅଧା ଅଧି ମାଛ ବାଛି ଦେଇଛନ୍ତି ଆଉ ମୁଁ ଅଧା ମାଛ ବାଛିବି, ମମିଙ୍କର ମୋର ମିଶିକି ବାଛିବୁ। ତ ଚାଲନ୍ତୁ, ଆଜି ଦିନରେ ଯାହା ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି ଆଉ ମାଛ ତରକାରୀ ବି ସେୟାର କରିବି। ତ ଆଉ ଏଇଠି ମୁଁ ଭାତଟାକୁ ବସେଇ ଦେଇଛି ଆଉ ତ ମାଛଟାକୁ ବାଛିବି। ଆଉ ଆଜି ଚୁନା ମାଛ ଆଣିଛନ୍ତି। ଏଇଟା ପୁରା ମାନେ ଆମର ଜଣେ ମଉସା ଦେଇଛନ୍ତି, ପୁରା ତାଙ୍କ ଘର ପାଖରେ ନଈ କି ପୋଖରୀରୁ ଧରା ହେଇଥିଲା। ତ ବଢ଼ିଆ ମାଛ ଅଛି, ପୁରା ଫ୍ରେଶ୍ ମାଛ ଅଛି। ଆଉ ଏଇଟା ଦେଖନ୍ତୁ, ମାଛଟାକୁ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ମମି ଅଧା ଅଧି ବାଛି ଦେଇଥିଲେ ଆଉ ସେଠି ଖରାରେ ବସିକି ବାଛୁଥିଲେ। ମୁଁ ଆକୁ ଘର ଭିତରକୁ ନେଇ ଆସିଲି, ବହୁତ ଖରା ହେଉଛି ତ ସେଥିପାଇଁ। ଆଉ ଆଜି ମୁଁ ଆପଣମାନଙ୍କ ସହିତ ମାଛ କେମିତି ଭଲସେ ଭଜା ହେବ, ମାଛ ଗୋଟା ଗୋଟା ବାହାରିବ, ତ ସେଇଟା ମୁଁ ସେୟାର କରିବି। ଆଉ ତ ଏଇଠି ମୁଁ ମାଛଟାକୁ ବାଛି ନେଉଛି। ଆଉ ଆଜି କିଛି ବି ତରକାରୀ କରିବାର ନାହିଁ, ଯେଉଁଦିନ ମାଛ ତରକାରୀ ହେବ। ଆଉ ସହଜରେ ଆଜି ଚୁନା ମାଛ ବହୁତ ଟାଇମ୍ ନେବ। ଆଉ କିଛି ବି ମାଛ ମାନେ କିଛି ବି ଆଉ ଅଲଗା କିଛି ତରକାରୀ କରିବାର ନାହିଁ, କେବଳ ମାଛଟାକୁ ମାଛ ତରକାରୀ ହେବ। ଆଉ ଭାତଟା ତ ମୋର ବସିଯାଇଛି। ଆଉ ଭାତ ହେଇସାରିଲା ପରେ ମୁଁ ଏଇଠି ମାଛ ତରକାରୀ କରିବି। ତ ଏଇଠି ମମିଙ୍କର ମୋର ମାଛ ସବୁ ବାଛି ନେଉଛୁ। ଏଇଠି ଆମ ଗୁଲୁ ଭାଇ, ଗୁଲୁ ଭାଇ ଆମର ହାଏ କହିଦିଅ।
କହିଦେଲା।
ଆଇସ୍କ୍ରିମ୍ ଖାଉଛନ୍ତି। ହୋ, ମୋର ଏବେ ମାଛ ଭଜା, ମୋ ଝିଅ ବି କହିଦେଲାଣି ଆଇସ୍କ୍ରିମ୍। ଏଇଟା ଯାଉଛି ମାଛ ଧୋଇବି। ଘଣ୍ଟାଏ ଲାଗିଲାଣି, ମାନେ 10ଟା ଇଲୋ ମା, ଘଣ୍ଟାଏ ଉପରେ ହେଇଗଲାଣି ମାଛ ବାଛିବା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବି ରୋଷେଇ କରିବାକୁ ପଡ଼ିବ। କିଛି ବି ରେଡ଼ି କରିନି, ତାପରେ ରେଡ଼ି କରିବି ସବୁ, ତାପରେ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ିବ। ଆଉ ଏଇଠି ମୁଁ ମାଛକୁ ଧୋଇବା ପାଇଁ ଗୋଟେ ପାଚିଆଟେ ୟୁଜ୍ କରିବି। ପାଚିଆ ହେଉଛି ଯେଉଁଟା ବାଉଁଶ ପାତିଆରେ ପାଚିଆଟା ତିଆରି ହେଇଥାଏ। ଆଉ ଚୁନା ମାଛକୁ ଯେତେବେଳେ ବି ମୁଁ ଧୁଏ, ପାଚିଆରେ ହିଁ ଧୁଏ। ପାଚିଆରେ ଧୋଇଲେ ମାଛଟା ଭଲସେ ଧୋଇ ହେଇଯାଏ। ଆଉ ମୁଁ ପାଚିଆ ଆଣିବାକୁ ଭୁଲି ଯାଇଥିଲି, ତ ସେଥିପାଇଁ ମାଛକୁ ଏମିତି ତଳେ ପକାଇ ତାକୁ ଘଷି ନେଉଛି। ଆଉ ଯଦି ପାଚିଆ ନଥିବ, ଏମିତି ତଳେ ପକାଇ ଘଷି ଘଷି ନେଲେ ସେଇଟା ବି କାତି ଛାଡ଼ିଯାଏ, କିନ୍ତୁ ସେମିତି ଭଲସେ ଧୋଇ ହୁଏନି। କିନ୍ତୁ ପାଚିଆରେ ଧୋଇଲେ ବଢ଼ିଆ ସେ ଧୋଇ ହେଇଯିବ। ତା'ର କାତି ଫାତି ଯାହା ବି ଥିବ କି ଅଳିଆ ଯେଉଁ ଚୁନା ମାଛରେ ଥାଏ, ତ ସେଗୁଡ଼ାକ ସବୁ ବି ବାହାରି ଆସିବ ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ପୁରା ଧୋଇ ହେଇଯାଏ। ତାକୁ ଭଲସେ ହଲେଇ ହଲେଇକି ଧୋଇଦେଲେ ସେ ପୁରା ମନକୁ ମନ କାତି ଛାଡ଼ିଯିବ, ତାକୁ ଆଉ କିଛି ଘଷାଘଷି କରିବାକୁ ପଡ଼ିବନି। କିନ୍ତୁ ଟାଉନ୍ ମାନଙ୍କରେ ତ ସେମିତି ପାଚିଆ ଫାଚିଆ କିଛି ୟୁଜ୍ କରନ୍ତିନି, କିନ୍ତୁ ଆମେ ଗାଁରେ ଏମିତି ପାଚିଆଟା ୟୁଜ୍ କରୁ, ଯେଉଁଟା ବଢ଼ିଆ ସେ ମାଛଟା ଧୋଇ ହେଇଯାଏ। ଆଉ ତ ଆପଣମାନଙ୍କ ପାଖରେ ଯଦି ବି ପାଚିଆ ନାହିଁ, ପାଚିଆ ଆଣିକି ୟୁଜ୍ କରନ୍ତୁ। ମୋତେ କମେଣ୍ଟରେ ଜଣାଇବେ ଯେ କେମିତି ମାଛଟା ଧୋଇ ଧୋଇ ହେଇଯାଉଛି ବଢ଼ିଆ ସେ ନିଟ୍ ଆଣ୍ଡ କ୍ଲିନ୍। ଆଉ ଆମ ଘରେ ବି ୟୁଜ୍ କରନ୍ତିନି ଏଥିରେ, ମାନେ ତଳେ ଘଷିକି ଯେମିତି ମୁଁ ଧୋଉଥିଲି ସେମିତି ଧୋଉଥିଲେ। କିନ୍ତୁ ମୁଁ ଏଇଠିକି ଆସିଲା ପରେ ଏଇଠି ମୁଁ ଜାଣିଲି ଏତେ ସୁନ୍ଦର ଭାବରେ ମାଛଟା ଧୋଇ ହେଇଯାଉଛି ପାଚିଆ ଦ୍ୱାରା। ତ ଆଗରୁ ତ ସମସ୍ତେ ୟୁଜ୍ କରୁଥିଲେ, କିନ୍ତୁ ଏବେ ଆଉ କେହି ୟୁଜ୍ କରୁନାହାନ୍ତି। ତ ଏଇଠି ମୁଁ ମାଛ ସବୁ ଧୋଇ ନେଉଛି।
ଏଇଠି ମୁଁ ମସଲା ରେଡ଼ି କରି ରଖିଦେଇଛି ଆଉ ତରକାରୀ କରିବା ପାଇଁ ଯାହା ଯାହା ଦରକାର ସବୁ ରେଡ଼ି କରି ରଖିଦେଇଛି। ତାପରେ ଏଇଠି ମାଛକୁ ଭଲସେ ହଳଦୀ ଆଉ ଲୁଣ ପକାଇକି ଗୋଳେଇକି ରଖିଦେଉଛି। ଆଉ ସାନ ବୋଉ ଏଇଠି ଛତୁ ତରକାରୀଟା କରୁଛନ୍ତି। କରିସାରିଲା ପରେ ମୁଁ ମାଛଟା ଭାଜିବି। ଆଉ ଆପଣମାନଙ୍କୁ କହିଥିଲି ଯେ ମୁଁ ମାଛ ଭଜାଟା କେମିତି ପରଫେକ୍ଟଲି ହେବ, ପୁରା ଗୋଟା ଗୋଟା ରହିବ, ମାଛ ଜମାରୁ ବି ଭାଙ୍ଗିବନି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଦେଖନ୍ତୁ, ମୁଁ ମାଛଟାକୁ ତେଲରେ ପକାଇକି ତାକୁ ଭଲସେ ଗୋଳେଇ ଦେଉଛି। ତ ପ୍ରଥମ ଟ୍ରିକ୍ସ ହେଉଛି, ତ ଭଲସେ ତେଲ ଗରମ ହେବା ଦରକାର। ତେଲଟା ଭଲସେ ଗରମ ହେଲା ପରେ ଯାଇକି ଆମେ ମାଛ ପକାଇବା। ଆଉ ଗ୍ୟାସ୍ରେ ଭାଜନ୍ତୁ କିମ୍ବା ଚୁଲିରେ ଭାଜନ୍ତୁ, ତ ସେଇଟା ପୁରା ହାଇ ଫ୍ଲେମ୍ ରହିବା ଦରକାର, ଅଧିକ ମାନେ ଜାଳ ଟିକେ ଅଧିକ ଯାଉଥିବା ଦରକାର। ତ ତାପରେ ତେଲଟା ଭଲସେ ଗରମ ହେଲା ପରେ ମାଛ ଯାହା ବି ଥିବ ତାକୁ ପକାଇଦେବେ। ଆଉ ସାଙ୍ଗେ ସାଙ୍ଗେ ପକାଇଲା ପରେ ତାକୁ ଭଲସେ ଟିକେ ଗୋଳେଇ ଦେବେ ସାଙ୍ଗେ ସାଙ୍ଗେ, ମାନେ ତାକୁ ସାଙ୍ଗେ ସାଙ୍ଗେ ପକାଇକି ଛାଡ଼ିଦେବେନି, ତ ଟିକେ ଗୋଳେଇ ଦେବେ ଭଲ କି ବାରମ୍ବାର କରି। ମୁଁ ଦେଖିଥିଲେ ମୁଁ ସେଇଟା ଗୋଳଉଥିଲି କେମିତି। ଆଉ ଏଇଟା ଦେଖନ୍ତୁ, ମୋର ମାଛ ବି ଭାଜି ହେଇନି, କିନ୍ତୁ ମୁଁ ତାକୁ ଗୋଳେଇ ଦେଉଛି, କିନ୍ତୁ ସେଇଟା ଭାଙ୍ଗୁନି ଜମାରୁ। ଆଉ ଏଇଟା ମୁଁ ଅଧିକ କ୍ୱାଣ୍ଟିଟିର ଟିକେ ପକାଇ ଦେଇଛି, ତ ସେଥିପାଇଁ ଟିକେ ଉପରେ ଉପରେ ସାଇଡ଼୍ ସାଇଡ଼୍ରେ ଟିକେ ଲାଗିଯାଉଛି। ଆଉ କାରଣ ମୋର ଲେଟ୍ ହେଇଗଲାଣି, ତ ମୁଁ ଅଳ୍ପ ଅଳ୍ପ ଭାଜି ମାନେ ଅଧିକ ଟିକେ ପକାଇ ଦେଇଛି, ଅଧିକ କ୍ୱାଣ୍ଟିଟିର, ତ ସେଥିପାଇଁ ଉପର ସାଇଡ଼୍ରେ ଟିକେ ଲାଗିଯାଉଛି। କିନ୍ତୁ କମ୍ କ୍ୱାଣ୍ଟିଟିର ପକାଇଲେ ଜମା ବି ଲାଗିବନି, ମାଛ ପୁରା ଗୋଟା ଗୋଟା ହେଇକି ଆସିବ। ଆଉ ଏଇଠି ମୁଁ ମାଛକୁ ସବୁ ମାନେ ତାକୁ ମାଛ ଟିକେ ତେଲରେ ପକାଇ ଗୋଳେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତାପରେ ତାକୁ କ'ଣ କରିବେ, ଟିକେ ରେଷ୍ଟ ଦେଇଦେବେ, ମାନେ ଭାଜି ହେବା ପାଇଁ। ତାପରେ ଟିକେ ଭଲସେ ଭାଜି ହେଇଗଲା ପରେ ତାକୁ ସବୁ ମାନେ ଓଲଟ ପାଲଟ କରିଦେବେ, ତ ମାଛ ଜମାରୁ ବି ଭାଙ୍ଗି ହେବନି। ଏଇଠି ଦେଖନ୍ତୁ, ମୋ ମାଛ ଜମାରୁ ବି ଭାଙ୍ଗୁନି। ଆଉ ଏଇଠି ଦେଖନ୍ତୁ, ମୁଁ ଅଳ୍ପ କ୍ୱାଣ୍ଟିଟିର ମାଛ ନେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ମାଛ ସବୁ ମୁଁ ପକେଇଛି, କିନ୍ତୁ ଜମାରୁ ବି ଭାଙ୍ଗିନି, ଯେମିତି ଥିଲା ସେମିତି ଅଛି। ତ ପ୍ରଥମେ ଯେତେବେଳେ ମୁଁ ଆସିଥିଲି, ମାଛ ଭଜା ବି ମୋତେ ଆସୁନଥିଲା। ସବୁବେଳେ ମାଛ ସବୁ ଭାଜି ହେଇକି ଚଟଣି ଭଳିଆ ହେଇଯାଏ। ଆଉ ଏଇଠି ଦେଖନ୍ତୁ, ପୁରା ଗୋଟା ଗୋଟା ମାଛ ଭଜା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ତ ଏଇଟା ମୁଁ କରିପାରୁନଥିଲି ଆଗରୁ, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଥିଲି। ସମସ୍ତେ ବି ଜାଣିନଥିବେ ଏସବୁ ବିଷୟରେ। ଏଇଟା ବି ମୁଁ ଶାଶୁଘରକୁ ଆସିକି ଶିଖିଲି। ଆଉ ଏଇଠି ତାପରେ ମୁଁ ଏଇଠି ତରକାରୀଟା ବନାଉଛି। ସବୁଦିନ ତ ତରକାରୀ ଆପଣମାନଙ୍କ ସହିତ ସେୟାର କରେ, ଆଉ ତ ସେଥିପାଇଁ ଆଜି ଆଉ ତରକାରୀ ସେୟାର କରିବିନି। ତ ସବୁବେଳେ ସେମ୍ ପ୍ରୋସିଜିଓରରେ କରେ। ଆଜି ବି ସେଇ ପିଆଜ ରସୁଣ ଦେଇକି ତରକାରୀ କରୁଛି। ଆଉ କଞ୍ଚା ଲଙ୍କା, ଟମାଟୋ ଏଗୁଡ଼ାକ ସବୁ ଏକା ସାଙ୍ଗରେ ପକାଇ ଦେଇଛି, କାରଣ ଜଲ୍ଦି ଜଲ୍ଦି ହେବ। ଆଉ ମୁଁ ଆଗରୁ ସବୁବେଳେ ଟମାଟୋ ପଛରେ ଭାଜୁଥିଲି, କିନ୍ତୁ ଏବେ ପିଆଜ ସହିତ ଭାଜି ଦେଉଛି। କିଛି ବି ତରକାରୀରେ ଫରକ ମାନେ ଜଣାପଡ଼ୁନି, କିନ୍ତୁ ଅଲଗା ଗୋଟେ ଟେଷ୍ଟ ବି ଆସିବ। ଜଷ୍ଟ ଯେକୌଣସି ତରକାରୀ କରୁଛନ୍ତି ବି, ଯାହା ବି କରୁଛନ୍ତି, ତା ଦେହରେ ଛୋଟ ଛୋଟ ପରିବର୍ତ୍ତନ କଲେ ତା'ର ଟେଷ୍ଟ ବି ଅଲଗା ହେଇଯାଏ ଆଉ ବଢ଼ିଆ ବି ଲାଗେ। ଯେମିତିକି କଞ୍ଚା ଲଙ୍କା ଆଜି ୟୁଜ୍ କଲି, କି ଟମାଟୋ ଏକା ସାଙ୍ଗରେ ପକାଇଦେଲେ, କି କଞ୍ଚା ପିଆଜ ଟିକେ ୟୁଜ୍ କରିଦେଲେ, ତ ତରକାରୀର ଟେଷ୍ଟ ବି ପରିବର୍ତ୍ତନ ହେଇଯାଏ। ତ ଏମିତି ଏକ୍ସପେରିମେଣ୍ଟ କରିକି ରୋଷେଇ କରିବାଟା ବହୁତ ଭଲ। ତ ଏଇଠି ମୋର ମସଲାଟା ମୁଁ କଷି ନେଉଛି ଆଉ ତରକାରୀ ବି ମୋର ହେଇଯିବ। ତ ଚାଲନ୍ତୁ ଦେଖିବା ତରକାରୀଟା ମୋର କେମିତି ହେଉଛି।
ଉଠୁ ଯା, ସେଠୁ ଗୋଟେ ସେ ତକିଆଟା ଗାଡ଼ି।
ତମେ ଦି ଜଣ ଯାକ ଯାଅ, ଦାଣ୍ଡରେ ଖେଳିବ, ଯାଅ।
ଏ ମୋ ଗାଡ଼ି। ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ଏଇଠି ବସିବ, ଆସ।
ବସ, ତୁ ଆଗରେ ବସ। ମାମା, ତମେ ଆଗରେ ବସ।
ଆସ ଆସ, ଏଇଠି ଆଗରେ।
ଇସୁ, ଏଇଠି ତମେ ଆଗରେ ଆଗ ପଟେ ବସ।
ଏଇଠି ଆଗରେ, ଆଗରେ।
ମୋ ଝିଅ ଗାଡ଼ି ଚଲେଇବ, ଦିଦି ଗାଡ଼ିରେ ବସିବ।
ଆସ।
ବସ। ଆଉ ତମେ ଟିକେ ଉଠିଯାଅ, ସେ ବସ ବସ। ଦେଖନ୍ତୁ, ଏଇଟା ଗାଡ଼ି ହେଇଛି, ଗାଡ଼ି। ହଁ, ଏଇ ଇସୁ, ତମେ ଟିକେ ଉଠିଯାଅ, ତମେ ଟିକେ ଉଠିଯାଅ, ସେ ବସ। ଏଇଠି ଆସି ବସ।
ଏଇଠି ଏଇଠି ଆମେ ବସି, ଏଇଠି। ନା ବସ, ନା ବସ, ଥାଉ, ନା ବସ, ସେ ନା ବସ, ନା ବସ।
ଆଉ ନା ବସ।
ଏଇଠି ଦେଖୁଥିଲେ ମୋ ଝିଅ ଆଉ ଡୁଡୁ କେମିତି ଦୁଇ ଜଣ ଯାକ ଖେଳୁଥିଲେ। ତ ଦୁଇ ଜଣ ଯାକ ସବୁଦିନ ଖେଳିବେ ଏମିତି। ସିଏ ଗୋଟେ ଜିନିଷକୁ ନେଇକି ସବୁବେଳେ ଜିଦି କରିବେ, ଝଗଡ଼ା କରିବେ। ତ ଗୋଟେ ତକିଆ ପକେଇ ଦେଇକି ଗାଡ଼ି କରିଦେଇଛନ୍ତି। ସେଇଟା ଗୋଟେ ତକିଆ ଉପରେ ତକିଆ ପକେଇକି ଗାଡ଼ି ହେଇଛି। ତ ସିଏ କହୁଛି ମୁଁ ବସିବି ସେ ତକିଆ ଉପରେ ଆଉ ଗାଡ଼ି ଚଲେଇବି, ସିଏ କହୁଛି ମୁଁ ଗାଡ଼ି ଚଲେଇବି, ଏମିତି କହିକି ଜିଦି କରୁଛନ୍ତି। ତ ଏମିତି ତାଙ୍କର ଖେଳ ସବୁ ଚାଲିଛି। ଆଉ ମୁଁ ତାଙ୍କୁ, ମୋ ଝିଅ ଖଟ ଉପରେ ଖରାବେଳେ ଶୋଇଥିଲା, ତ ପରିସ୍ରା କରିଦେଇଥିଲା, ତ ମୁଁ ଆକୁ ସବୁ ଝଡ଼ାଝଡ଼ି କରିକି ଘର ବି ଓଳେଇ ଦେଉଛି। ଏଇଟା 4ଟା ବେଳ। ତ ସବୁ ବାସନ ଫାସନ ବି ବହୁତ ସାରା ଥିଲା, ତାକୁ ସବୁ ମଜାମଜି କରିଦେଇଛି ସନ୍ଧ୍ୟାବେଳର କାମ। ତ ଏଇସବୁ କାମ ସରିଲା ପରେ ଆପଣମାନଙ୍କ ସହିତ ମୁଁ ଟିକେ କଥା ହେବି ଆଉ ଭିଡ଼ିଓଟାକୁ ବି ଏଣ୍ଡ କରିଦେବି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ହେଇଗଲାଣି 6ଟା ଆଉ ମୁଁ ଏବେ ଜଷ୍ଟ ଘର ଫର ଓଳେଇକି ଆସିଲି। ଆଉ ମୋ ଝିଅ ଯାଇକି ଖେଳୁଛି ଏଠି, ଭାରି ବଦମାସି କରୁଛି। ଆଉ ଏଇ ଭିଡ଼ିଓଟା କରିବି ବୋଲି ଦୁଇ ଚାରି ଥର ମୁଁ ଯାଇସାରିଲିଣି, ଡିଷ୍ଟର୍ବ ହେଉଛି ଆଉ ମଝିରେ ଆଉ କରିପାରୁନି। ଆଉ ତାଙ୍କୁ ଛୁଆକୁ ନେଇକି ଆସିଲି ଏବେ ଘରେ, ଏଇଠି ଘରେ ବସିଛି ସିଏ। ତ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ପ୍ରବଳ ଗରମ ହେଉଛି ଆଉ ମୁଁ ଫ୍ୟାନ୍ଟାକୁ ବନ୍ଦ କରିଦେଇଛି ଆପଣମାନଙ୍କ ସହିତ କଥା ହେବି ବୋଲି। ଆଉ ତ କାରଣ ସାଉଣ୍ଡଟା ଶୁଭିବ, ଫ୍ୟାନ୍ର ସାଉଣ୍ଡ, ଆଉ ଆପଣମାନଙ୍କୁ ସାଉଣ୍ଡଟା ଭଲ ଆସିବନି, ସେଥିପାଇଁ। ଆଉ ଦେଖନ୍ତୁ, ମୋ ବେଡ଼୍ ବି ସବୁ ଉଠା ଉଠି କରିଦେଇଛି, ଆକୁ ସବୁ ସାଇଜ୍ କରିଦେଇଛି, ଉଠେଇ ଦେଇଛି। କ'ଣ ଏଇଟା ମୁଁ ଖରାବେଳେ ଶୋଇଥିଲା ଝିଅ, ପରିସ୍ରା କରିଦେଇଛି ଶୋଇକି ଉଠିକି, ତ ତାକୁ ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ କଲି ଆଉ ଘର ଫର ଓଳେଇକି ଆସିଲେ। ଆଉ ଏବେ ସନ୍ଧ୍ୟା ମମି ବୋଧେ ଦେବେ। ତ ଭାବିଲି ମୁଁ ତା ପୂର୍ବରୁ, ଆପଣ ରୋଷେଇ କରିବା ପୂର୍ବରୁ ଆପଣମାନଙ୍କ ସହିତ କଥା ହେଇଯିବି। ଆଉ ଆଜି ମୁଁ କହିବି ମୋର ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ କ'ଣ ମୋର ରିଆକ୍ସନ୍ ଥାଏ, ମାନେ କ'ଣ ମୁଁ ସବୁବେଳେ ଭାବେ। ଆଉ ତ ଯେତେବେଳେ ବି ମୁଁ କେତେବେଳେ ତ ସନ୍ଧ୍ୟାବେଳେ ଅପଲୋଡ଼ କରେ, କେତେବେଳେ ନହେଲେ ସକାଳ ବେଳା ଅପଲୋଡ଼ କରେ। ଆଉ ଯଦି ବି ନ କରିଥାଏ ବି, ମୋର ପ୍ରିଭିୟସ୍ ଭିଡ଼ିଓଜ୍ ଗୁଡ଼ାକ ମୁଁ ମାନେ ଦେଖେ। ତ ସବୁବେଳେ ଗୋଟେ ମାଇଣ୍ଡରେ ବେଚେନି ଥାଏ, ଭିଡ଼ିଓ ଅପଲୋଡ଼ କରିସାରିଲା ପରେ କେତେଟା ଭ୍ୟୁଜ୍ ଆସିଲା, କେତେଟା କମେଣ୍ଟ ଆସିଲା, କେତେ ଜଣ ସବସ୍କ୍ରାଇବର୍ ବଢ଼ିଲେ ନା ନାହିଁ। ଆଉ ବାରମ୍ବାର ଚେକ୍ କରୁଥାଏ, ବାରମ୍ବାର ଚେକ୍ କରୁଥାଏ। ଆଉ କେହି ସେ ବିଷୟରେ ଜାଣିପାରନ୍ତିନି ଆମ ଘରେ, କ'ଣ ବାରମ୍ବାର ମୋବାଇଲ ଦେଖୁଛି ଭାବୁଥିବେ କି କ'ଣ। ତ ମୁଁ କିନ୍ତୁ ବାରମ୍ବାର ଚେକ୍ କରେ କେତେ ଜଣ ଆସିଲେଣି, କେତେ ଜଣ ଭିଡ଼ିଓ। ତ ଏଇଟା ସମସ୍ତଙ୍କର ପ୍ରାୟ ହେଉଥିବ, ଯେଉଁମାନେ ନୂଆ ନୂଆ ଭିଡ଼ିଓଜ୍ କରୁଥିବେ କି ନୂଆ ନୂଆ କିଛି ଜିନିଷ, ଯେକୌଣସି ଜିନିଷ ନୂଆ ବି କଲେ ବି ସେମିତି ହିଁ ଲାଗେ। ତ ମୋ ମନରେ ବି ଏମିତି ବେଚେନି ରହେ ସବୁବେଳେ। ଆଉ ସବୁବେଳେ ମୁଁ ଦେଖୁଥାଏ କ'ଣ କେତେ ଜଣ ଭିଡ଼ିଓ ମାନେ ଦେଖୁଛନ୍ତି ମୋର, କେତେ ଲାଇକ୍ ଆସିଲାଣି, କେତେ କମେଣ୍ଟ ଆସିଲାଣି, ଏଇଟା ମୁଁ ସବୁବେଳେ ଦେଖୁଥାଏ। ଆଉ ତ ଏମିତି ମୋର ଚାଲିଥାଏ। ଆଉ ମାଇଣ୍ଡରେ ସବୁବେଳେ ଗୋଟେ ପ୍ରେସର୍ ରହିଲା ଭଳିଆ ଲାଗେ, ଯେମିତି ମାନେ ଯଦି ଭ୍ୟୁଜ୍ ନ ଆସିବ, ମାନେ ମାଇଣ୍ଡରେ ପ୍ରେସର୍ ରୁହେ। ତ ଏଇଆ ସବୁ ଲାଗିକି ରହିଛି। ଆଉ ଦେଖିବା ଏସବୁରୁ କେବେ ମୁଁ ବାହାରୁଛି। ଆଉ ଆକୁ କ'ଣ କହନ୍ତି ମୁଁ ଜାଣିନି କ'ଣ। ତ ଏଇ ପ୍ରକାର ସବୁ ବେଚେନି ମୋର ସବୁବେଳେ ଥାଏ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ। ତ ଏଇ କଥାଟା ମୁଁ ସେୟାର କରିବି ବୋଲି କହୁଥିଲି। ଗରମ ଦେଖନ୍ତୁ କେତେ ଝାଳ ବାହାରୁଛି। ତ ଏବେ ମୁଁ ଯିବି, ଯାଉଛି ରୋଷେଇବାସ କରିବି ଆଉ ଘରର କାମ ସବୁ ଅଛି। ଆଉ ଘର କାଲି ଗୁରୁବାର ଅଛି, ତ ଘର ବି ପୋଛାପୋଛି କରିବାର ଅଛି। ମମି ପୋଛାପୋଛି କରିଦିଅନ୍ତି ମୁଁ ନ କଲେ। ତ ସିଏ ଭାବୁଛି ଆଜି ମୁଁ ଯାଉଛି କରିଦେବି, ସିଏ ନହେଲେ ହଇରାଣ ହେବେ ଏକା। ଆଉ ତ ଯାଉଛି ଘର ଫର ପୋଛାପୋଛି ଓଳାଓଳି ସବୁ କରିବି ଆଉ ମୋ ଝିଅକୁ ବି ଖାଇବାକୁ ଦେବି। ଆଉ ଏବେ ହୁଏତ ଆଗକୁ ମୁଁ ସବୁବେଳେ ରେଗୁଲାରଲି ବି ଭିଡ଼ିଓ ନ ଦେଇପାରେ, କାରଣ ଝିଅ ଧୀରେ ଧୀରେ ବଡ଼ ହେଉଛି ଆଉ ତା କାମ ବି ବୁଝିବାକୁ ପଡ଼ିବ, ତା ପାଠପଢ଼ା ସବୁ ବଢ଼ିଯିବ ଆଉ ତା ପ୍ରତି ବି ମୋର ଧ୍ୟାନ ଦେବାକୁ ପଡ଼ିବ, ନହେଲେ ତା'ର ପାଠପଢ଼ା ସବୁ ଖରାପ ହେଇଯିବ। ତ ଚାଲନ୍ତୁ, ଆଗକୁ ଯାହା ହେବ ଦେଖାଯିବ। ଆଉ ବେଶୀ ଲମ୍ବା କରିବିନି ଭିଡ଼ିଓଜ୍, ଆଉ ରହୁଛି। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଆଉ ଯଦି ପସନ୍ଦ ଆସିବ ଭିଡ଼ିଓଜ୍, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ବାଏ ବାଏ, ଟାଟା।